काला जादू कर दिया तेरी अख।
ବେବି, ଉଠ ଉଠ, ଟ୍ୟୁସନ୍ ଯିବୁ, ଉଠ ଉଠ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାମିନା ପାତ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଏଇଟା ହେଲା ଗୁରୁବାର ଦିନର ଭିଡ଼ିଓ। ମୁଁ ଟିକେ ମୋର ଅସୁବିଧା ହେବାରୁ ଛାଡ଼ି ପାରିଲିନି, ପ୍ଲିଜ୍ କ୍ଷମା କରିଦେବେ। ତ ଏଇଟା ସକାଳ 7 ହେଲାଣି ଆଉ ମୋ ଝିଅ ଶୋଇଛି, ମୋ ପୁଅ ଉଠିକି ବ୍ରସ୍ କଲାଣି, ସେ ଟ୍ୟୁସନ୍ ଯିବ, ତାକୁ ଉଠେଇଲେ ମୁଁ ଘର ଫର ଝାଡ଼ୁ କରିଦେବି। ଦେଖନ୍ତୁ, ମୋ ପୁଅ ବାହାରି ସାରିଲାଣି ଟ୍ୟୁସନ୍ ଯିବ ବୋଲି। ଦେଖନ୍ତୁ, ଏଇଟା ମୁଁ ଆମ ଗାଁକୁ ଯାଇଥିଲି, ତ ସେଥିପାଇଁ କଞ୍ଚା ଲଙ୍କା ବହୁତ ଥିଲା, ତ ଆଣିଥିଲି ମୁଁ। ଏଠି ତଳେ ମୁଁ ଏମିତି ଗଡ଼େଇ ଦେଇଥିଲି ଯେ ଶୁଖିଯିବ ବୋଲି। ତ ଦେଖନ୍ତୁ, ଶୁଖିଲା ହେଇଯାଇଛି। ତ ମୁଁ ଏବେ ଏଇଟା ଏଠି ଉପରେ ରଖିଦେବି। ବହୁତ ଗୁଡ଼ିଏ ଭୋଜିରେ ବଳିଥିଲା ତ ଲଙ୍କା, ସେଥିପାଇଁ ମୁଁ ଆଣିଥିଲି। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି। ଏଇଟାକୁ ମୁଁ ଗ୍ରାଇଣ୍ଡର କରିବି ଆଉ ଡାଲିରେ ବି ଫୁଟେଇବା ପାଇଁ ଭଲ ହେବ ଶୁଖିଲା ଲଙ୍କା। ଦେଖନ୍ତୁ, କେଡ଼େ କେଡ଼େ ପିଜୁଳି ଆଣିଛନ୍ତି ସେ ଭୁବନେଶ୍ୱରରୁ। ଦୁଇଟା ପିଜୁଳି ଆଣିଛନ୍ତି। ଦେଖନ୍ତୁ, କାଲି ତା ବାବା ନଥିଲେ, ତ ମୋ ପୁଅକୁ କହିଲି ଯା ଟିକେ କ'ଣ କିଣି ଆଣିବୁ କାଙ୍କଡ଼। ଆଉ ସିଏ କହିଲା ମୋ ମା କଇଥ ଭଲ ପାଏ। ସେ କଇଥ ଦେଖନ୍ତୁ ଆଣିଛି କେମିତି କଇଥ। ମକା ବି ଆଣିଛି। ଏଇଟା ହେଉଛି, ଏଇଟା ସିଝେଇକି ଖାଇବା ମକା, ମିଠା ମକା। ତ ପୋଡ଼ିଲେ ଏଇଟା ଭଲ ଲାଗେନି।
ବ୍ଲିଚିଂ ପାଉଡ଼ର ପକେଇଦେଲେ ବାସ୍ନା ଭଲ ବର୍ଷା ଦିନ ମାଛି କାଛି ହେବେ ନାହିଁ।
ମୁଁ ଏବେ ଦେଖନ୍ତୁ ପୁରା ପାଣିରେ ପୋଛି ଦେଇଛି, ଧୋଇ ଦେଇଛି। ତ ଏବେ ଘର ଟିକେ ପୋଛିବି। ପାଣି ତ ହେଇଛି, ଖାଲି ଉପରେ ଉପରେ ଟିକେ ପୋଛିଦେବି ଘରଟା। ଫିନାଇଲ୍ ଟିକେ ପକାଇ ଦେଇଛି ମାଛି କାଛି ନ ହେବା ପାଇଁ। ସବୁ କାମ ସରିଯାଇଛି। ଦେଖନ୍ତୁ, ବର୍ଷା ହେଉଥିଲା ତ ସେଥିପାଇଁ ପିଲାଙ୍କ ପାଇଁ ପକୁଡ଼ି କରିଦେଇଥିଲି ରାତିରେ, ସେ ଖାଇଲେନି, ଆମ ସାର୍ ବି ନଥିଲେ, ତ ଏଇଟା ସକାଳେ ବଳି ଯାଇଛି। ତ ମୁଁ ଗ୍ୟାସ୍ ଟିକେ ଦେଖନ୍ତୁ ପୋଛି ଦେଉଛି। ଗ୍ୟାସ୍ ଟିକେ ଗାଧେଇକି ନ ପୋଛିଲେ ରୋଷେଇ କରିବା ପାଇଁ ଭଲ ଲାଗେନି। ଆଉ ଏବେ ପୋଛିଦେଲେ ଟିକେ ଫ୍ରେଶ୍ ଲାଗେ। ମୁଁ ଏବେ ଭାତ ବସେଇବି। ତ ଆକ୍ୱାଗାର୍ଡ଼ ପାଣି ହିଁ ମୁଁ ରୋଷେଇ କରେ।
ମୁଁ ଏବେ ରୋଷେଇ କରିବି।
ଆଉ ପଖାଳ ଭଲ ହୁଏ ଭାତ, ଆଉ ଭାତ ବି ଭଲ ଦିଶେ। ପାଣି ଟିକେ ଆମର ହଳଦିଆ ହେଉଛି ଭାତ, ସେଥିପାଇଁ ମୁଁ ପାଇପ୍ ପାଣିରେ ରୋଷେଇ କରୁନି, ଆକ୍ୱାଗାର୍ଡ଼ ପାଣି ହିଁ ରୋଷେଇ କରୁଛି। ମୁଁ ଏବେ ଚାଉଳ ଲଗେଇଦେଲି। ଦେଖନ୍ତୁ, ମୁଁ ଏଇଟା ବନ୍ଧାକୋବି, ବାଇଗଣ, ଟମାଟୋ ଏଇଟା ଆଜି ତରକାରୀ କରିବି ଆଉ କାଙ୍କଡ଼ ଟିକେ ଭାଜିବି। ଆଜି ତ ଗୁରୁବାର।
ଏଇଟା ସାର୍ କାଲି ଆମ ରାତିରେ ଆଣିଥିଲେ କାଙ୍କଡ଼। ଦେଖନ୍ତୁ କେତେ ଫ୍ରେଶ୍ କାଙ୍କଡ଼ ଆଣିଛନ୍ତି। କାଙ୍କଡ଼ ଭଜା କରିବି ଆଉ ବନ୍ଧାକୋବି ତରକାରୀ। ସେତିକି। ପିଲାମାନେ ଆଜି ଖାଇକି ପଳେଇବେ, ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ତାଙ୍କୁ ତ ପନିପରିବା ପସନ୍ଦ ନାହିଁ ଖାଇବା ପାଇଁ। ସେ ତାଙ୍କର ଅଣ୍ଡା, ଚିକେନ୍ ଏମିତି ହେଲେ ସେ ତାଙ୍କର ଭଲ। ଆଜି ଗୁରୁବାର ତ ସେଥିପାଇଁ ମୁଁ କିଛି କରିନି, ଆଜି ସାଧା କରିଛି। ମୋ ହାତ ଟିକେ ଦେଖନ୍ତୁ, ଏଠି ଟିକେ ପେନ୍ ହେଉଛି ବହୁତ ଜୋରରେ। ତ ଆମେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରେ ସାର୍ ଟାବଲେଟ୍ ଦେଇଛନ୍ତି। ମୋର ବ୍ଲଡ଼ ଟେଷ୍ଟ କଲେ ତ ବ୍ଲଡ଼ ଟିକେ କମିଯାଇଛି, ମୋର 8 ପଏଣ୍ଟ ଅଛି। ଆଉ ଇଓସିନୋଫିଲିଆ 10 ପଏଣ୍ଟ ଅଛି। ତ ହାତ ସେଥିପାଇଁ ବହୁତ ଜୋରରେ ପେନ୍ ହେଉଛି। ସାର୍ ଟାବଲେଟ୍ ଦେଇଛନ୍ତି, ମୁଁ ଟାବଲେଟ୍ ଖାଉଛି। ଆଉ ଗୋଟେ ମାଲିସ କରିବା ପାଇଁ ମୁଭ୍ ମଧ୍ୟ ଦେଇଛନ୍ତି। ସକାଳୁ ଉଠିଲେ ବହୁତ ଜୋରରେ ପେନ୍ ହେଉଛି ହାତ। ତ ଏବେ ଟିକେ କାମ କଲେ ଟିକେ ସେତେ ଜଣା ପଡ଼ୁନି, ତ ସକାଳୁ ଉଠିଲା ପରେ ବହୁତ ଜୋରରେ ପେନ୍ ହେଉଛି। ତ ଯଦି ଭଲ ନହେଲା ଆମେ ବଡ଼ ହସ୍ପିଟାଲ ଯିବୁ, ଦେଖେଇବୁ ଟିକେ କ'ଣ ହେଇଛି, ସ୍କାନିଂ କରିବୁ। କିଛି ତ ଏମିତି ବାହାରୁନି, ଭିତରୁ ଭିତରୁ ଜୋରରେ ପେନ୍ ହେଉଛି।
ଦେଖନ୍ତୁ, ଆମର ଭଜା ଆଉ ତରକାରୀ ରେଡ଼ି ହେଇଗଲା। ତ ଏବେ ପିଲାମାନେ ଖାଇକି ଯିବେ, ତାଙ୍କର ଟାଇମ୍ ହେଇଗଲାଣି। ଏଇଟା ଫୁଲ ମୁଁ ପରେ ଭାଜିବି, ଫୁଲ ଆଉ ସଜନା ଶାଗ। ସେ ରେଡ଼ି ହେଇଗଲେଣି। ଏଇଟା ଡାଲି ସରିଯାଇଥିଲା, ଆଣିଥିଲେ, ପିଲାମାନେ ଖାଇ ବସିଲେ। ତ ଏବେ ସେ ସ୍କୁଲ ଗଲେ।
ଦେଖନ୍ତୁ, ଏବେ ସେ ସ୍କୁଲ ଗଲା।
ରାଜା ଆମର ଗଲା, ଏବେ ବେବି ଯିବ।
ସେ ଏବେ ରେଡ଼ି ହେଉଛି ଯିବା ପାଇଁ।
ସାର୍ ଖାଇ ବସିଛନ୍ତି।
ସାର୍ ଖାଇ ବସିଲେଣି।
ବେବି ଏବେ ସ୍କୁଲ ଗଲା, ସାର୍ ତାକୁ ଛାଡ଼ି ନେଉଛନ୍ତି।
ଚାଲ ତୁଇ ଆସ।
ଏଇଟା ବାଥରୁମରେ ରହିଯାଇଥିଲା ଲୁଗା ଗୁଡ଼ାକ, ତ ମୁଁ ଏଇଟା ଶୁଖେଇ ଦେଉଛି ଏବେ।
ମୁଁ ଏବେ ଶାଗ ବାଛିବି। ତ ମୁଁ ଏବେ ଶାଗ ରାନ୍ଧିବି ଆଉ ତାପରେ ମୁଁ ଖାଇବି। ସାର୍ ଛାନିଆ ହେଇକି ପଳେଇ ସାରିଲେଣି। ପିଲାମାନେ ବି ପଳେଇଲେ। ତ ଶାଗ ଆଉ ଦେଖନ୍ତୁ କଖାରୁ ଫୁଲ ମୁଁ ମିଶେଇକି ଭଜା କରିବି, ବହୁତ ଭଲ ଲାଗିବ। ଦେଖନ୍ତୁ, ସଜନା ଶାଗ ଆଉ କଖାରୁ ଫୁଲ ମିଶେଇ ଭଜା କରିଛି, ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କଖାରୁ ଫୁଲ ଆଉ ସଜନା ଶାଗ ଭଜା, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୁଁ ଏବେ ଖାଇବା ପାଇଁ ପଖାଳ ବାଢ଼ିଛି, ଶାଗ ଭଜା, କାଙ୍କଡ଼ ଭଜା, ବନ୍ଧାକୋବି ତରକାରୀ। ତ ଚାଲନ୍ତୁ ଏବେ ପଖାଳ ଖାଇବା। ବହୁତ ଭଲ ଲାଗୁଛି ଶାଗ ଭଜା। ମୋର ପ୍ରିୟ ବହୁତ ପଖାଳ ଆଉ ଶାଗ ଭଜା, କାଙ୍କଡ଼ ଭଜା ବହୁତ ଭଲ ଲାଗେ ମୋତେ। ଯେଉଁଦିନ ଏଇଟା ହେଇଥିବ ମୁଁ ଟିକେ ଭଲରେ ଖାଏ, ମୋତେ ଭଲ ଲାଗେ। ସବୁ ଧୁଆ ଧୁଇ କରିଦେଲି, ଖାଇସାରିଲିଣି।